ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ହେଇଥାଇପାରନ୍ତି କ୍ରୋମ୍ରେ କାମ କରିବା ଲୋକ। ଆଉ ଅନେକ ସମୟରେ ଆମେମାନେ କ'ଣ କରିଥାଉ, ଯେକୌଣସି ମଧ୍ୟ ବିଷୟ ସର୍ଚ୍ଚ କରିବା ପାଇଁ ଆମେ କ୍ରୋମ୍କୁ ଯାଇଥାଉ କିମ୍ବା ଗୁଗୁଲକୁ ଆମେ ଯାଇଥାଉ। ଅନ୍ୟମାନଙ୍କ ଅନ୍ୟ ଅନ୍ୟ ସବୁ ଇଣ୍ଟରଫେସ୍ ରହିଥାଏ। ଯଦି ମୁଁ କହିବି ମୋ କଥା, ତାହେଲେ ଛୋଟିଆ ବିଷୟ ମଧ୍ୟ ମୁଁ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କ୍ରୋମ୍ରେ ଆସିଥାଏ। ସେମିତି ଆପଣମାନେ ମଧ୍ୟ କ୍ରୋମ୍ରେ ଆସିଥାନ୍ତି ଏବଂ କ୍ରୋମ୍ର ଗୁଗୁଲରେ ଆପଣମାନେ କ'ଣ କରିଥାନ୍ତି, ସର୍ଚ୍ଚ କରିଥାନ୍ତି ଯେକୌଣସି ବିଷୟକୁ ନେଇକି। କିନ୍ତୁ ଜାଣିଛନ୍ତି କି, ଯେତେବେଳେ ଆପଣମାନେ କ୍ରୋମ୍ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲର ବ୍ୟାଟେରୀଟା ବହୁତ ଶୀଘ୍ର ଡ୍ରେନ୍ ହେଇଯାଉଛି? କ'ଣ ଆପଣମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ହଁ, ଆପଣମାନଙ୍କ ଡେଲି ୟୁଜେଜରେ ଡେଫିନେଟଲି ଫେସ୍ କରିଥାଇପାରନ୍ତି। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ କ୍ରୋମ୍ ଆପ୍ରେ, ଏ ଯେଉଁ କ୍ରୋମ୍ ଆପ୍ଟା, ଏଇଠି କେତେଟା ସେଟିଂ ଅଛି ଯେଉଁଟାକି ବାଇ ଡିଫଲ୍ଟ ସେଇଟା ଅନ୍ ହେଇକି ରହିଥାଏ ଆପଣଙ୍କ ଭଲ ପରଫର୍ମାନ୍ସ ପାଇଁ। କିନ୍ତୁ ପରଫର୍ମାନ୍ସର ଚକ୍କରରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ମଧ୍ୟ ବହୁତ ପରିମାଣରେ ସେ ଡ୍ରେନ୍ କରିଥାଏ। କିନ୍ତୁ କେତେଟା ସେଟିଂ ଯଦି ଆମେ ଅଫ୍ କରିଦେବା କିମ୍ବା କେତେଟା ସେଟିଂ ଯଦି ଆମେ ବଦଳାଇ ଦେବା, ତାହେଲେ ଆପଣଙ୍କ ଡେଲି ୟୁଜେଜରେ ଯେଉଁ ବ୍ୟବହାର କରିବାର ଯେଉଁ ଇଣ୍ଟରଫେସ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସଙ୍ଗେ ସଙ୍ଗେ ମୋବାଇଲର ବ୍ୟାଟେରୀ ମଧ୍ୟ କ'ଣ ହେବ, ବହୁତ ପରିମାଣରେ କନଜମ୍ପସନ୍ ହେବା କମିଯିବ। ତ ଚାଲନ୍ତୁ, ସେ ସେଟିଂଟା ଆମେ କରିବା ଏବଂ ଜାଣିବା ସେ କ୍ରୋମ୍ର କେଉଁ ସେଟିଂ ଆପଣମାନଙ୍କ ବ୍ୟାଟେରୀ ଡ୍ରେନ୍ କରିବାର ବଞ୍ଚାଇ ପାରିବ। ପ୍ରଥମରେ ଆମେ କ୍ରୋମ୍କୁ ଅନ୍ କରିବା। ଏହି ପ୍ରକାର ଇଣ୍ଟରଫେସ୍ ପ୍ରଥମରେ ଆସିବ। ଆଉ ଇଣ୍ଟରଫେସ୍ ଆସିଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣମାନଙ୍କୁ ତିନୋଟି ଡଟ୍ ଦେଖାଯିବ। ଯଦି ତିନୋଟି ଡଟ୍ ଦେଖାଯାଉ ନାହିଁ, ତାହେଲେ ସେ ତିନୋଟି ଡଟ୍ ବଦଳରେ ଏଠି ସେଟିଂର ମଧ୍ୟ ଚିହ୍ନ ରହିଥାଇପାରେ। ତ ଆପଣମାନେ କ'ଣ କରିବେ, ସେ ତିନୋଟି ଡଟ୍ କିମ୍ବା ସେଟିଂ ଯାହା ମଧ୍ୟ ଥିବ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ, ତାକୁ ଆପଣମାନେ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର, ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେଟିଂ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ, ସଭା ଶେଷକୁ ପଳେଇ ଆସନ୍ତୁ। ତଳକୁ ପୁରା ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ସାଇଟ୍ ସେଟିଂ କହିକି। ଆଉ ଏ ସାଇଟ୍ ସେଟିଂରେ ଏମିତି ବହୁତ କିଛି ଅପସନ୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଥିରେ ଆପଣଙ୍କର ବ୍ୟାଟେରୀ କନଜମ୍ପସନ୍ ହେବାର ମୂଳ କାରଣଟା ଜଣାପଡ଼ିବ। ତ ସାଇଟ୍ ସେଟିଂସରେ କ୍ଲିକ୍ କରିବା। ଆଉ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଢେର ଗୁଡ଼ାଏ ଅପସନ୍ସ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଇଠି ପ୍ରଥମରେ ଲୋକେସନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଲୋକେସନ୍ ଅନ୍ ଥିବ, ତାହେଲେ କ'ଣ କରିବ ସିଏ? 24x7 ସେ କ'ଣ କରିବ, ଏଟାକୁ ସ୍କାନ୍ କରି କରିକି ରହିଥିବ। କାମ କିଛି ନାହିଁ। କ୍ରୋମ୍ରେ ଲୋକେସନ୍ ଅନ୍ କରିବାର କାମ କ'ଣ? କିଛି ନାହିଁ। କିନ୍ତୁ ସେ ଆପଣଙ୍କ କ'ଣ କରିଥାଏ, ସେ ସ୍କାନ୍ କରି କରିକି ରହିଥାଏ। ଆଉ ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣମାନେ ମାନୁଆଲି ତାକୁ ଅନ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ପାଇଁ ଆପଣ କ'ଣ କରନ୍ତୁ, ୟାକୁ ଅଫ୍ କରିଦିଅନ୍ତୁ। ଆଉ ଲୋକେସନ୍ ଅଫ୍ କଲେ ଗୁଗୁଲ ଚାଲିବ ନାହିଁ, ଏମିତି କିଛି ମଧ୍ୟ ନାହିଁ। ଆପଣଙ୍କ ଗୁଗୁଲ କ୍ରୋମ୍ଟା ଚାଲିବ, ଠିକ୍ ଅଛି। ଲୋକେସନ୍ ପ୍ରଥମରେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ, ଯଦ୍ୱାରା ବ୍ୟାକଗ୍ରାଉଣ୍ଡରେ ଯେଉଁ ସ୍କାନ୍ ହେବାଟା ବନ୍ଦ ହେଇଯିବ, ଆପଣଙ୍କ ବ୍ୟାଟେରୀ ବହୁତ ପରିମାଣରେ ବଞ୍ଚିବ। ଦ୍ୱିତୀୟରେ କ୍ୟାମେରା। ଦେଖନ୍ତୁ, କ୍ୟାମେରାକୁ ଅନ୍ କରନ୍ତୁ। କ୍ୟାମେରାର କାମ କ'ଣ କ୍ରୋମ୍ରେ? ଯଦି ଆପଣଙ୍କୁ କୌଣସି ଗୋଟେ ଫଟୋ ଉଠେଇକି କ୍ଲିକ୍ କରିକି ତା ବିଷୟରେ ଜାଣିବା ପାଇଁ ହେଲେ କ୍ୟାମେରାର ଆବଶ୍ୟକ। ଆଉ ଯେତେବେଳେ ଆପଣ ବ୍ରାଉଜିଂ କରୁଛନ୍ତି, ସେତେବେଳେ I don't think ଆପଣମାନଙ୍କୁ ସବୁବେଳେ କ୍ୟାମେରାର ଆବଶ୍ୟକ ପଡ଼ିବ। ହଁ, ଯଦି କ୍ୟାମେରାର ଆବଶ୍ୟକ ପଡ଼େ, ତାହେଲେ ସିଏ ଆପଣଙ୍କୁ ପରମିସନ୍ ମାଗିବ। ଆଉ ଯଦି ଆବଶ୍ୟକ ନାହିଁ, ତାହେଲେ ଆପଣ କ'ଣ କରନ୍ତୁ, ଏଇଟାକୁ ମଧ୍ୟ ଆପଣମାନେ ବନ୍ଦ କରିଦିଅନ୍ତୁ। ମାନେ ଏଇଗୁଡ଼ିଆ ଟିକେ ଟିକେ ଜିନିଷ ଗୁଡ଼ାକ ସାଙ୍ଗମାନେ, ଆପଣଙ୍କ ବ୍ୟାଟେରୀ କନଜମ୍ପସନ୍ର କାରଣ ହେଇଥାନ୍ତି ଆଉ ସେଇଟା ଆମେ ଧ୍ୟାନ ଦେଇନଥାଉ, ଠିକ୍ ଅଛି। ଏମିତି ଯଦି କ୍ୟାମେରା ଅନ୍ ହେଇକି ଅଛି, ୟାକୁ ମଧ୍ୟ ଆପଣମାନେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ। ଦ୍ୱିତୀୟରେ ଏଇଟା କରିନେବେ। ତାପରେ ମାଇକ୍ରୋଫୋନ୍। ଯଦି ଆପଣ ଖୋଜୁଛନ୍ତି ସବୁବେଳେ ମାଇକ୍ରୋଫୋନ୍ ଅନ୍ କରିକି ଲେଖିକି, ଆପଣ ଯେଉଁ ଲେଖିପାରୁନାହାନ୍ତି ଏବଂ ଆପଣ ଜଷ୍ଟ ଭଏସ୍ରେ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇକ୍ରୋଫୋନ୍ଟା ଅନ୍ ରଖିବେ। ଆଉ ଯଦି ଆପଣ ସବୁବେଳେ ଟାଇପିଂ କରିକି ଖୋଜୁଛନ୍ତି, ତାହେଲେ ମାଇକ୍ରୋଫୋନ୍ ମଧ୍ୟ କୌଣସି ଆବଶ୍ୟକ ନାହିଁ। ଆଉ ଯେତେବେଳେ ଆବଶ୍ୟକ ହେବ, ମାନୁଆଲି ଆପଣମାନେ କ'ଣ କରିପାରିବେ, ଅନ୍ କରିପାରିବେ। କାହିଁକି ଆପଣ ଖୋଜିଲା ବେଳେ ସେ ଅଟୋମେଟିକାଲି ମାଇକ୍ରୋଫୋନ୍କୁ ଅନ୍ କରିବା ପାଇଁ କହିବ। ତାପରେ ନୋଟିଫିକେସନ୍। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ନୋଟିଫିକେସନ୍। ଗୋଟେ କଥା କୁହନ୍ତୁ, କ'ଣ କ୍ରୋମ୍ର ନୋଟିଫିକେସନ୍ ଆପଣମାନେ ଜାଣିବା ଜରୁରୀ କି? ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଠିକ୍ ସେଇ ପ୍ରକାରେ କ'ଣ ଆପଣଙ୍କୁ ୟାର ନୋଟିଫିକେସନ୍ ବେଶୀ ଆବଶ୍ୟକ? ମୋତେ କାହିଁ ଲାଗୁନି ଏଇଟା ନୋଟିଫିକେସନ୍ ଅନ୍ ରହିବା ବହୁତ ଜରୁରୀ। ଯଦି ନୋଟିଫିକେସନ୍ ଅନ୍ ରହିବ, ତାହେଲେ ଆପଣମାନଙ୍କୁ ସବୁବେଳେ ସେ କ'ଣ କରିବ, ଆକ୍ଟିଭରେ ରହିବ ବ୍ୟାକଗ୍ରାଉଣ୍ଡରେ। ଯଦି କିଛି ଛୋଟିଆ ମୋଟିଆ ମଧ୍ୟ ନୋଟିଫିକେସନ୍ ଆସିଲା କ୍ରୋମ୍ ତରଫରୁ, ସେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବ। ତ ମୁଁ ରେକମେଣ୍ଡ କରିବି, ନୋଟିଫିକେସନ୍ ମଧ୍ୟ ଆପଣମାନେ ଅଫ୍ କରିଦିଅନ୍ତୁ। କାହିଁକି ବେବଜା ଗୁଡ଼ାକ ଜିନିଷ ଯାହା ଅଛି, ଯେଉଁମାନଙ୍କୁ କ୍ରୋମ୍ରେ ବହୁତ ଲଗାବ ଏବଂ ସବୁବେଳେ ସେମାନଙ୍କୁ କାମ କରିବା ପାଇଁ ଆବଶ୍ୟକ ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ନୋଟିଫିକେସନ୍ ଅନ୍ ରଖିଲେ କ'ଣ ହେବ, ସେମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ ଗୁଡ଼ାକ ସେମାନେ ନ ଭୁଲି ସେଇଟାକୁ କରିପାରିବେ। ବଟ୍ ନର୍ମାଲ ୟୁଜେଜ୍ ଆମେ ଯେଉଁ କରୁଛୁ, ଏଇଗୁଡ଼ାକ ବ୍ୟାଟେରୀ କନଜମ୍ପସନ୍ସର ଗୋଟେ ଗୋଟେ କାରଣ ସାଙ୍ଗମାନେ। ଏଇଟା କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ପପ୍ ଅପ୍ ଏଣ୍ଡ ରିଡାଇରେକ୍ଟସ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଆପଣ। ଏଇଟା ମଧ୍ୟ ଆପଣମାନେ ଦେଖନ୍ତୁ ଆଲାଉଡ୍ ହେଇଛି କି। ଯଦି ଆଲାଉଡ୍ ହେଇଛି, ତାହେଲେ ଏଇଟା ମଧ୍ୟ ଅଫ୍ କରିଦିଅନ୍ତୁ। Block site from showing pop-ups and redirects। ବେୱଜା ଆପଣଙ୍କ କ୍ରୋମ୍ରେ ଯେତେବେଳେ କ'ଣ କ'ଣ ଖୋଜୁଛନ୍ତି, ଛୋଟିଆ ମୋଟିଆ ଆଡ୍ସ ଗୁଡ଼ାକ ଆସିକି ଫ୍ରଣ୍ଟରେ, ଏମିତି ଫ୍ରଣ୍ଟରେ କିମ୍ବା ଏମିତି ମଝିରେ କ'ଣ କରିଥାନ୍ତି, ଛୋଟିଆ ଛୋଟିଆ ଆଡ୍ ଗୁଡ଼ାକ ଆସିକି ରହିଥାନ୍ତି, ଯଦ୍ୱାରା ସେ ଡିସପ୍ଲେରେ ଯେକୌଣସି ଜିନିଷ ମୁଭମେଣ୍ଟ ହେଲେ କ'ଣ ହେବ, ବ୍ୟାଟେରୀ ତା ପାଇଁ କନଜମ୍ପସନ୍ ହେବ। ତ ସେଇଟା ଗୋଟେ କରିନେବେ। ଏଇଟା କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଏବଂ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସିଙ୍କ କହିକି ଗୋଟେ ଅପସନ୍ ଥିବ। ବ୍ୟାକଗ୍ରାଉଣ୍ଡ ସିଙ୍କ ଯଦି ଅନ୍ ଅଛି ସାଙ୍ଗମାନେ, ଯଥାଶୀଘ୍ର ଅଫ୍ କରିଦିଅନ୍ତୁ। କାହିଁକି କ୍ରୋମ୍ ଆପଣ ୟୁଜ୍ କଲାବେଳେ କିମ୍ବା ନ ୟୁଜ୍ କଲା ସମୟରେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଏଇଟା ସିଙ୍କ ହେଉଥିବ, ସେ ସ୍କାନ୍ କରି କରିକି ହିଁ ବସି ରହୁଥିବ। ତ ସେଇଥିପାଇଁ ଆପଣ କ'ଣ କରନ୍ତୁ, ଏଇଟାକୁ ଅଫ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ଡେଲି ୟୁଜେସ୍ରେ ବହୁତ ଭଲ ହେବା ପାଇଁ ଯାଉଅଛି। ସାଇଟ୍ ସେଟିଂରେ ଆସିକି ଏତିକି କରିନେବେ। ମନେ ରଖିଥାନ୍ତୁ, ସାଇଟ୍ ସେଟିଂରେ ଆସିକି ଏଇସବୁ ସେଟିଂ କରିନେବେ, ଯଦ୍ୱାରା ଆପଣଙ୍କ ବ୍ୟାଟେରୀ ଯେଉଁ କନଜମ୍ପସନ୍ସ ହେଉଛି ବହୁତ ପରିମାଣରେ କମିଯିବ। ଆପଣମାନେ କମେଣ୍ଟରେ ମୋତେ ଲେଖିକି ଜଣାନ୍ତୁ କି କ'ଣ ଏଇ ସେଟିଂ କଲା ପରେ ମୋବାଇଲରେ କିଛି ଫରକ ପଡ଼ିଲା ନା ନାହିଁ। ସାଇଟ୍ ସେଟିଂରେ ଏଇଟା କରିନେବେ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିବି। ବାହାରେ ଦେଖନ୍ତୁ, ଏଇଠି ନୋଟିଫିକେସନ୍ ଅଛି। ଭିତରେ ତ ଆମେ ଯାଇକି ଗୋଟେ ନୋଟିଫିକେସନଟା ଅଫ୍ କଲୁ ସାଇଟ୍ ସେଟିଂରେ, ଆଉ ଏଇ ନୋଟିଫିକେସନ୍ ଅଫ୍ କରିବା ବହୁତ ଜରୁରୀ ଅଟେ। ଠିକ୍ ଅଛି, ଏଇଟା ହେଉଛି ଡାଇରେକ୍ଟ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିଥାଏ। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଶୋ ନୋଟିଫିକେସନ୍ସରେ ଡାଇରେକ୍ଟ ଆପଣମାନେ କ'ଣ କରନ୍ତୁ, ଅଫ୍ ହିଁ କରିଦିଅନ୍ତୁ। ଗୋଟେ ଗୋଟେ ଅଫ୍ କରିବାର କୌଣସି ଆବଶ୍ୟକ ନାହିଁ, ସିଧା ଅଫ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଫ୍ କରିଦେଲେ କ'ଣ ହେବ, ସେ ବ୍ୟାକଗ୍ରାଉଣ୍ଡରେ ଯାହା ମଧ୍ୟ ସିଙ୍କ ହେଉଛି, ଯାହା ମଧ୍ୟ ସ୍କାନ୍ କରେ, ସେଟାକୁ ସେ ଟୋଟାଲି ଭାବେ କ'ଣ କରିବ, ସିଏ ଅଫ୍ କରିଦେବ। ତ ସାଙ୍ଗମାନେ, ଏତିକି କରନ୍ତୁ ଆପଣମାନଙ୍କ କ୍ରୋମ୍ ସେଟିଂରେ, ଦେଖିବେ ଆପଣଙ୍କୁ କ୍ରୋମ୍ ୟୁଜ୍ କରିବା ସ୍ମୁଥ୍ ହେବା ସଙ୍ଗେ ସଙ୍ଗେ ବ୍ୟାଟେରୀ ୟୁଜେଜକୁ ବହୁତ ଭଲରେ କ'ଣ କରିବ, ସିଏ ମ୍ୟାନେଜ୍ କରିନେବ। ତ ବ୍ୟାକ୍ କରିନେବା ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରକାରେ, ଆଉ ଏକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଆଉ ଗୋଟେ କାମ କରିବା ପାଇଁ ଭୁଲିବେନି। ଲଙ୍ଗ୍ ପ୍ରେସ୍ କରନ୍ତୁ କ୍ରୋମ୍କୁ ଏବଂ ଆପ୍ ଇନଫର୍ମେସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ଆପ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ୍ଲିୟର ଡାଟା କରିଦେବେ। କ୍ଲିୟର ଡାଟା କରିବା ପୂର୍ବରୁ ବ୍ୟାଟେରୀ ଲେଖା ହେଇଛି, ବ୍ୟାଟେରୀକୁ ଯିବେ। ବ୍ୟାଟେରୀରେ ଦେଖନ୍ତୁ, ନୋ ରେଷ୍ଟ୍ରିକ୍ସନ୍ସ ହେଇଥିବ, ତା ମାନେ କ୍ରୋମ୍ ଯେତିକି ଚାହିଁବ ସେତିକି ସେ କ'ଣ କରିବ, ବ୍ୟାଟେରୀକୁ ୟୁଜ୍ କରିବ। ଏଇଟାକୁ ଆପଣମାନେ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆପ୍ସରେ ରଖିପାରନ୍ତି, ନହେଲେ ବ୍ୟାଟେରୀ ସେଭରରେ ରଖନ୍ତି। ଯେମିତି ମୁଁ କହିଲି, ଆପଣମାନେ ଯଦି ୟୁଜ୍ କରୁଛନ୍ତି ବହୁତ ଆବଶ୍ୟକ, ତାହେଲେ ବ୍ୟାଟେରୀ ସେଭରରେ ରଖନ୍ତୁ, ନହେଲେ ଆପଣମାନେ close app after 10 minutes of background activity। ଆଉ ନାହିଁ କହିଲେ ଆପଣ ଯଦି ଏଇ ପ୍ରକାର କ୍ରୋମ୍କୁ ବ୍ୟାକ୍ କରିନେଲେ ଆଉ କ୍ଲୋଜ୍ କରିଦେଲେ, କ୍ଲୋଜ୍ କଲାର 10 ମିନିଟ୍ ଭିତରେ କ'ଣ ହେବ, ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଯାହା ମଧ୍ୟ କାମ ହେଉଥିବ ସେଇଟାକୁ ସେ କ'ଣ କରିବ, ଅଫ୍ କରିଦେବେ। ଯଦି ଅଫ୍ କରିଦେବ ଆପେ ଆପେ, ଯଦି ଆପଣମାନେ ଏଇଟାକୁ ଅନ୍ ରଖିବେ। ଆଉ ମୁଁ ତ ରେକମେଣ୍ଡ କରିବି, ଯଦି ଆପଣ ଟୋଟାଲି ଚାହୁଁନାହାନ୍ତି, ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ରଖିଦିଅନ୍ତୁ। ଦେଖ କ'ଣ ଲେଖୁଛି, "If you continue, all background activity of this app will be stopped, which may impact its features. Continue anyway." କେତେଟା ଫିଚର୍ସକୁ ଇମ୍ପାକ୍ଟ କରିବ, ଆବଶ୍ୟକ ନାହିଁ। ପୁଣି ଥରେ ଅନ୍ କଲେ ସେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଓକେରେ ମଧ୍ୟ ରଖିଥାଇ ପାରନ୍ତି। ତ ମୁଁ କହିଲି ତିନିଟା ଅପସନ୍ ଅଛି। ସେ ତିନୋଟି ଅପସନ୍ରୁ ମୁଁ ଯଦି ଆପଣମାନଙ୍କୁ କହିବି, ଏ ଅପସନ୍ରେ ମଧ୍ୟ ଆପଣମାନେ ରଖିପାରିବେ କିମ୍ବା ଏଇ ଅପସନ୍ରେ ଆପଣମାନେ ରଖିପାରିବେ। ଆଉ ଯଦି ଅଧିକା ଚାହୁଁଛନ୍ତି, ମୋତେ ଟୋଟାଲ୍ କୌଣସି ଆବଶ୍ୟକ ନାହିଁ ମୋ କାମ ସରିଲା ପରେ, ତାହେଲେ ଏ ଥାର୍ଡ଼ ନମ୍ବରଟାକୁ ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି, କ୍ଲୋଜ୍ ଆପ୍ ଆଫ୍ଟର 10 ମିନିଟ୍ସ ଏଇଟାରେ ମୁଁ ରଖିଥାଉଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ କରିନେବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏ ପ୍ରକାର ବ୍ୟାକ୍କୁ ପଳାଇ ଆସନ୍ତୁ ଆଉ କ୍ଲିୟର ଡାଟା ଅଛି ଦେଖନ୍ତୁ ଏଇଠି। ଆପଣମାନେ କ୍ଲିୟର ଡାଟାରେ କ୍ଲିକ୍ କରିକି କ୍ଲିୟର କ୍ୟାଚ୍ ଲେଖା ହେଇଛି ଦେଖନ୍ତୁ ତଳର ଅପସନ୍ ଏଇଟା, କ୍ଲିୟର କ୍ୟାଚ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇଟାକୁ କ୍ଲିୟର କରିଦିଅନ୍ତୁ। ଏତିକି କ୍ଲିୟର କଲା ପରେ ସାଙ୍ଗମାନେ, ଆପଣମାନେ ବ୍ୟାକ୍ କରିନେବେ ଆଉ ମୋବାଇଲଟାକୁ ଥରେ ରିଷ୍ଟାର୍ଟ ନିଶ୍ଚୟ କରିବେ। ବର୍ତ୍ତମାନ ପାଇଁ ମୁଁ ରିଷ୍ଟାର୍ଟ କରୁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ମଧ୍ୟ ରିଷ୍ଟାର୍ଟ କରିନିଅନ୍ତୁ। ମୁଁ ଆପଣଙ୍କ କଥା ହେଲା ପରେ ମୁଁ ମଧ୍ୟ, ଓକେ, ଠିକ୍ ଅଛି, ମୁଁ ମଧ୍ୟ ରିଷ୍ଟାର୍ଟ କରିନେଉଛି। ଯେହେତୁ ମୁଁ ସେଟିଂଟା ଆପ୍ଲାଏ କରିଦେଇଛି, ମୁଁ ମଧ୍ୟ ମୋବାଇଲରେ ଆପଣଙ୍କ ପାଇଁ କରିନେଉଛି। ଆପଣମାନେ ମଧ୍ୟ ରିଷ୍ଟାର୍ଟ କରିନିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଆମମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍, ଯାହା ମଧ୍ୟ କନଭରସେସନ୍ସ ହେବାର ପ୍ଲାଟଫର୍ମ ଅଛି, ସେଇଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କ୍ରୋମ୍ର ଏମିତି କ'ଣ ସେଟିଂ ଅଛି ଯେଉଁଟା ଆମମାନଙ୍କ ବ୍ୟାଟେରୀଟାକୁ ବେଶୀ କନଜ୍ୟୁମ୍ କରୁଛି ଏବଂ ସେମାନେ ମଧ୍ୟ ବ୍ୟାଟେରୀ କନଜମ୍ପସନ୍ରୁ ବଞ୍ଚେଇ ପାରିବେ। ସଙ୍ଗେ ସଙ୍ଗେ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।